ମେ ମାସର 11 ଓ 13 ତାରିଖ ଭାରତ ଇତିହାସର ଐତିହାସିକ ଦିନ। ସବୁ ଭାରତୀୟଙ୍କ ପାଇଁ ଏହା ହେଉଛି ଗର୍ବ ଓ ଗୌରବର ଦିନ। ଆମେରିକା ସମେତ ସାରା ବିଶ୍ୱକୁ ଚକମା ଦେଇଥିଲା ଭାରତ। ଭାରତର ସେହି ପଦକ୍ଷେପ ଶତ୍ରୁଙ୍କ ନିଦ ହଜାଇ ଦେଇଥିଲା। ମିଲିୟନ ମିଲିୟନ ଡଲାର ଖର୍ଚ୍ଚ କରି ଭାରତକୁ ଅଟକାଇବାକୁ ଚେଷ୍ଟା କରୁଥିବା ଆମେରିକା ଆଖିରେ ଧୂଳି ଦେଇ ଭାରତ ପୋଖରାନରେ ଫୁଟାଇଥିଲା ପରମାଣୁ ବୋମା। ଆଉ ଭାରତ ବନିଯାଇଥିଲା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ସାରା ବିଶ୍ୱ କିଛି ବୁଝିବା ଆଗରୁ ପୋଖରାନ ମରୁଭୂମିରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବାଲିଝଡ଼ ଏତେ ଶକ୍ତିଶାଳୀ ଥିଲା କି ଯେମିତି ମରୁଭୂମିକୁ ଛାରଖାର କରିଦେବ। ଆଉ ସେଦିନର ସେହି ଝଡ଼ ଥମିବା ପୂର୍ବରୁ ବିଶ୍ୱରେ ଭାରତ ବନିଯାଇଥିଲା ପରମାଣୁ ସମ୍ପନ୍ନ ରାଷ୍ଟ୍ର। 1998 ମସିହା ମେ 11 ଓ 13 ତାରିଖରେ ଭାରତ ଫୁଟାଇଥିଲା ପରମାଣୁ ବୋମା। ଏହି ଦୁଇଟି ଦିନରେ ଗୋଟିଏ ପରେ ଗୋଟିଏ କରି ପାଞ୍ଚଟି ପରମାଣୁ ବୋମା ଫୁଟାଇ ସାରା ବିଶ୍ୱକୁ ଚକିତ କରିଥିଲା ଭାରତ। ଆଉ ନିଜକୁ ଅନ୍ୟତମ ବିଶ୍ୱ ଶକ୍ତି ଭାବେ ଉପସ୍ଥାପନ କରିଥିଲା ଭାରତ। ଭାରତ ପରମାଣୁ ବୋମା ପରୀକ୍ଷା କରିବାକୁ ଯାଉଥିବା ଭନକ ଲାଗିଥିଲା ଆମେରିକା ସମେତ ଆଉ କେତେକ ରାଷ୍ଟ୍ରକୁ, ଯାହାକୁ ନେଇ ଭାରତର ସମସ୍ତ ଶତ୍ରୁ ରାଷ୍ଟ୍ର ଭାରତ ବିରୋଧରେ ଏକାଠି ହୋଇଯାଇଥିଲେ। ଏପରିକି ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏ ଭାରତର ପ୍ରତିଟି ଗତିବିଧି ଉପରେ ନଜର ରଖୁଥିଲା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଭାରତର ପୋଖରାନ ଉପରେ ନଜର ରଖିବାକୁ ଚାରିଟି ସାଟେଲାଇଟ୍ ମଧ୍ୟ ଲଗାଯାଇଥିଲା। ଏହି ସବୁ ସାଟେଲାଇଟ୍ ଏମିତି ଥିଲା କି ପୋଖରାନରେ ଛିଡ଼ା ହୋଇଥିବା ଭାରତୀୟ ସୈନିକଙ୍କ ଘଡ଼ିର ସମୟ ଦେଖିବା ମଧ୍ୟ ସକ୍ଷମ ହେଉଥିଲା। ହେଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଠୋର ନିଷ୍ପତ୍ତି ଓ ଭାରତୀୟ ବୈଜ୍ଞାନିକମାନେ ସିଆଇଏ ଓ ତାଙ୍କ ସାଟେଲାଇଟ୍ ଆଖିରେ ଧୂଳି ଦେଇ ଫୁଟାଇ ଦେଇଥିଲେ ପରମାଣୁ ବୋମା। ସେନାର 58 ରେଜିମେଣ୍ଟକୁ ପୋଖରାନ ପରମାଣୁ ପରୀକ୍ଷା କାମ ଦିଆଯାଇଥିଲା, ଯେଉଁ ରେଜିମେଣ୍ଟର କମାଣ୍ଡାଣ୍ଟ ଥିଲେ କର୍ଣ୍ଣଲ ଗୋପାଳ କୌଶିକ। ପୁରା ମିଶନକୁ ଗୁପ୍ତ ଭାବେ ବିଶ୍ୱବାସୀଙ୍କ ନଜର ଆଢ଼ୁଆଳରେ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ବୈଜ୍ଞାନିକମାନେ ନିଜ ନିଜ ଭିତରେ କୋଡ୍ ୱାର୍ଡରେ କଥା ହେବା ସହିତ ପରସ୍ପରକୁ ମିଛ ନାଁରେ ମଧ୍ୟ ଡାକୁଥିଲେ। ସିଆଇଏ ଆଖିରେ ଧୂଳି ଦେବାକୁ ବୈଜ୍ଞାନିକମାନେ ସେନା ପୋଷାକରେ ପୋଖରାନକୁ ଯିବା ଆସିବା କରୁଥିଲେ। ମିଶନ ପୂରା କରିବାକୁ ଲାଗିଥିଲା 18 ମାସ ସମୟ। ପରୀକ୍ଷାକୁ ଗୁପ୍ତ ରଖିବାକୁ ରାତିରେ କରାଯାଉଥିଲା କାମ। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ଓ ତତ୍କାଳୀନ ଶକ୍ତି ବିଭାଗର ଅଧ୍ୟକ୍ଷ ଆର୍ ଚିଦାମ୍ବରମ ଏହି ମିଶନରେ ସାମିଲ ଥିବା ଦୁଇ ବଡ଼ ବୈଜ୍ଞାନିକ ଥିଲେ। ପୁରା ମିଶନରେ 80 ଜଣ ବୈଜ୍ଞାନିକ ସାମିଲ ହୋଇଥିଲେ। ଏମାନେ ଡିଆରଡିଓ ଓ ପରମାଣୁ ଉର୍ଜା ଆୟୋଗ ସହ ଜଡ଼ିତ ଥିଲେ। ପୋଖରାନ ପରୀକ୍ଷଣ ପରେ ପୁରା ଭାରତବର୍ଷ ଖୁସି ମନାଇଥିଲା। ହେଲେ ସେତେବେଳେ ବିଶ୍ୱର ଅନେକ ଦେଶ ଭାରତକୁ ବହୁତ କଟୁ ସମାଲୋଚନା କରିଥିଲେ। ଆମେରିକା, ଜାପାନ, ଫ୍ରାନ୍ସ, ବ୍ରିଟେନ ସହ ବହୁ ବିକଶିତ ଦେଶ ଭାରତ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ହେଲେ ଇସ୍ରାଏଲ ଏକମାତ୍ର ଦେଶ ଥିଲା ଯିଏ ଭାରତର ପରମାଣୁ ବୋମା ପରୀକ୍ଷାକୁ ସମର୍ଥନ ଜଣାଇଥିଲା। ଆଜିର ଖବରରେ ବାସ୍ ଏତିକି। ଖବରକୁ ନେଇ ନିଶ୍ଚିତ ନିଜର ମତାମତ ଜଣାଇବେ। ରହୁଛି, ନମସ୍କାର।